ଏଟିଭି ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ଆସୁଛି, ପୁଣି ଥରେ ଚାଷୀ ଭାଇମାନଙ୍କୁ କାଳିଆ ଷଷ୍ଠ କିସ୍ତି 5000 ଟଙ୍କା ମିଳିବାକୁ ଯାଉଛି। କେଉଁ ତାରିଖରେ ମିଳିବ ଷଷ୍ଠ କିସ୍ତି, କାଳିଆ ଯୋଜନା ନ୍ୟୁ ଆପ୍ଲାଏ କେମିତି କରିବେ, କେଉଁ ଚାଷୀ ଭାଇମାନେ ନ୍ୟୁ ଆପ୍ଲାଏ କରିପାରିବେ, ଏହିସବୁ ଜାଣିବା ପାଇଁ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଏବେ ହିଁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଜାଣିବା ଷଷ୍ଠ କିସ୍ତିକୁ ନେଇ କ'ଣ ରହିଛି ନ୍ୟୁ ଅପଡ଼େଟ୍। ଜାଣିବା ଆମେ ଏହି ଭିଡ଼ିଓରେ କେମିତି ନ୍ୟୁ ରିଆପ୍ଲାଏ କରିବେ, ଯାହାଦ୍ୱାରା ଷଷ୍ଠ କିସ୍ତି ଟଙ୍କା ମିଳିବ। କାହିଁକି ନା ବହୁତ ଚାଷୀ ଭାଇମାନେ କାଳିଆ ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି। ଆସନ୍ତାକାଲି ଜାଣିବା ଯେଉଁ ଚାଷୀ ପଞ୍ଚମ କିସ୍ତି ପାଇନାହାନ୍ତି ଆଉ ସେହି ଚାଷୀ ଭାଇ କାଳିଆ ଟଙ୍କା ପାଇବେ ନା ନାହିଁ। ନ୍ୟୁ ରିଆପ୍ଲାଏ ପାଇଁ ପ୍ରଥମେ କାଳିଆ ପୋର୍ଟାଲକୁ ଯିବାକୁ ପଡ଼ିବ। ନେକ୍ସଟ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ ଆଧାର ନମ୍ବର ଦେଇଦେବେ। ତାପରେ ଶୋରେ କ୍ଲିକ୍ କରିବେ, ଯାହାଦ୍ୱାରା ରିଆପ୍ଲାଏ କରିବେ, ନୂଆ ଆବେଦନ କରିପାରିବେ। ବର୍ତ୍ତମାନ ସମୟରେ କେବଳ ଭୂମିହୀନ ଚାଷୀ ଯାହାକି ରିଆପ୍ଲାଏ କରିପାରିବେ। କ୍ଷୁଦ୍ର ଚାଷୀ ଭାଇଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ କ୍ଷୁଦ୍ର ଚାଷୀ ଭାଇଙ୍କ ପାଇଁ ରିଆପ୍ଲାଏ ଆସିଯିବ, ଆମେ ଜଣାଇଦେବୁ। ଆଗକୁ ବହୁତ ଶୀଘ୍ର ଷଷ୍ଠ କିସ୍ତି ମିଳିବାକୁ ଯାଉଛି। ଯେଉଁ ଚାଷୀ ଭାଇମାନେ ଆଗକୁ ଷଷ୍ଠ କିସ୍ତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସିଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାର ଯୋଜନା ଖବର ପହଞ୍ଚିଯିବ। ଆପଣମାନଙ୍କୁ କହି ରଖୁଛୁ, ଆସନ୍ତାକାଲି ଜାଣିବା ଯେଉଁ ଚାଷୀ ପଞ୍ଚମ କିସ୍ତି ପାଇନାହାନ୍ତି ଆଉ ସେହି ଚାଷୀ ଭାଇ କାଳିଆ ଟଙ୍କା ପାଇବେ ନା ନାହିଁ, ଆସନ୍ତାକାଲି ଜାଣିବା। ଆପଣମାନେ କମେଣ୍ଟ କରନ୍ତୁ, ପଞ୍ଚମ କିସ୍ତିର କାଳିଆ ଟଙ୍କା ପାଇଛନ୍ତି ନା ପାଇନାହାନ୍ତି। ଯଦି ପାଇଛନ୍ତି ୟେସ୍ ଲେଖନ୍ତୁ, ଯଦି ପାଇନାହାନ୍ତି ନୋ ଲେଖନ୍ତୁ।